ई प्रयास ଶେରଗଡ଼, ଏକ କଦମ ଶିକ୍ଷା की ओर।
ପିଲାମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମେ ତ ମୋତେ ଜାଣିଛ, ମୁଁ ଟିଚର ବାଲକୃଷ୍ଣ ପାତ୍ର, ଉପରା ବିଦ୍ୟାଳୟ, ରାମଚନ୍ଦ୍ରପୁର। ବର୍ତ୍ତମାନ ପିଲାମାନେ ଦେଖ, ଗୋଟେ ସୁନ୍ଦର ଗୋଟେ ଘରର ଚିତ୍ର ଦେଖିପାରୁଛ। ଇଏ ଗୋଟେ ଘର। ସମସ୍ତଙ୍କର ପ୍ରାୟ ଘର ଅଛି। ଆମର ରହିବା ପାଇଁ ଯେଉଁ ମଣିଷର ତିନିଟା ମୌଳିକ ଆବଶ୍ୟକତା ଭିତରେ ଗୋଟେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ବାସଗୃହ ସମସ୍ତଙ୍କର ଅଛି। ହେଲେ ଏ ବାସଗୃହ କେତେ ସୁନ୍ଦର, ସବୁ ଘରକୁ ଆମେ ନିଜେ ସୁନ୍ଦର କରିପାରିବା। କେମିତି ଗୋଟେ ଘର ସୁନ୍ଦର ହେବ ଆମେ ଦେଖିବା। ମୁଁ ଦୁଇ ଧାଡ଼ି ଗୋଟେ ଗୀତ କହୁଛି, ଗୀତଟା ଗାଉଛି, ତମେ ଟିକେ ଗାଇବ ମୋ ସାଥିରେ, ଯେଉଁଟାକି ତାପରେ ଆମେ ବହିର ଗୀତ ଗାଇବା। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଘରଟା ବୈକୁଣ୍ଠ ହେଇପାରେ ପରସ୍ପର ସ୍ନେହ ଶ୍ରଦ୍ଧା ଥିଲେ ପିଲେ। ତେଣୁ ଘର ଏତେ ଆମ ପାଇଁ ଜରୁରୀ ବଞ୍ଚିବା ପାଇଁ, ଆମେ ତାକୁ ନିତାନ୍ତ ଭାବରେ ସୁନ୍ଦର ରଖିବା, ଏଇଟା ଆମର କର୍ତ୍ତବ୍ୟ ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇଟା ଆବୃତ୍ତି କରିବା। ମୁଁ ଏଇଟା ଆବୃତ୍ତି କରୁଛି, ତମେ ଭଲ ଭାବରେ ଶୁଣ, ତାପରେ ମୋ ସାଥିରେ ଗାଇବ, ତାପରେ ଜଣ ଜଣ କରି ଗାଇବ। ଦେଖ ଗୋଟେ ଗୋଟେ ଲାଇନ୍। ବର୍ତ୍ତମାନ ମୁଁ ଗୀତଟା ପଢ଼ୁଛି, ସୁନ୍ଦର ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଏଇଟା ହେଲା ପିଲେ ପୁରା ଗୀତ। ତାପରେ ଆମେ ଧାଡ଼ି ଧାଡ଼ି କରି ତାକୁ ଗାଇବା ପୁରା ଭଲ ଭାବରେ। ତାର ପ୍ରତ୍ୟେକ ପଦକୁ ତମେ ଦେଖିବ। ଦେଖ, ଗୋଟିଏ ଧାଡ଼ି ମୁଁ ଗାଉଛି, ତମେ ମୋ ସାଥିରେ ଗାଇବ, ହେଲା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଆମେ ସୁନ୍ଦର ଏମିତି ବୋଲିବାକୁ ବାରମ୍ବାର। ତା ତଳ ଧାଡ଼ି, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଆମେ ଏ ଗୀତଟାକୁ ଧାଡ଼ି ଧାଡ଼ି କରିକି ଏମିତି ଆବୃତ୍ତି କରିବା। ତମେ ଘରେ ସବୁ ବହି ଦେଖିକିରି ଆକୁ ଗୋଟିଏ ଧାଡ଼ି, ଯେହେତୁ ଏବେ ଏଟା ଅନଲାଇନ୍ କ୍ଲାସ୍, ଆମେ ତ ଗୋଟେ ଜାଗାରେ ଆମେ ରହିପାରୁନାହାନ୍ତି, କେବଳ ମୁଁ ଗୀତଟାକୁ ଖାଲି ଗାଇଦେଲି, ହେଲା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଏମିତି ବୁଲିବ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ବଡ଼ ସୁନ୍ଦର ଗୀତ ପିଲେ, ଏଟାକୁ ମନ ଖୁସିରେ ଆକୁ ପ୍ରତ୍ୟେକ ଧାଡ଼ି ଧାଡ଼ି ବୋଲିବ। ଆଉ ଏ ଗୀତରେ କେତେକ ଯୁକ୍ତାକ୍ଷର ଅଛି, ଆମେ କେତେକ ଯୁକ୍ତାକ୍ଷର ବ୍ୟବହୃତ ଶବ୍ଦ ଅଛି, ମୁଁ ଶବ୍ଦ ଗୁଡ଼ାକ ଲେଖିଦେଉଛି ପିଲାମାନେ। ଦେଖ, ସୁନ୍ଦର ଲେଖ, ସୁ ନ୍ଦ ର, ଅଳନ୍ଧୁ, ଅ ଳ ନ୍ଧୁ, ଅଳନ୍ଧୁ। ତାପରେ ମନ୍ଦାର, ମନ୍ଦାର। ଲେଖିଲା ବେଳକୁ ସବୁବେଳେ ଦେଖୁଥିବ, ଆଉ ଲେଖି ସାରିଲା ପରେ ଦେଖିଲେ କିଛି ମୂଲ୍ୟ ନାହିଁ। କେମିତି ମୁଁ ଲେଖୁଛି ସେଇଟା ଲକ୍ଷ୍ୟ କରିପାରିବ। ଆଚ୍ଛା, ତାପରେ ମନ୍ଦାର ପରେ ହେଲା ଏଇଟା ଅଛି ସୁନ୍ଦର, ଅଳନ୍ଧୁ, ମନ୍ଦାର। ଏପଟେ ଦେଖିବେ ଏ ପୃଷ୍ଠାରେ ନଈ ବନ୍ଧ। ଦେଖ, ମୁଁ କହିଲି ନ ଇ, ଏଇଟା ଦୀର୍ଘ ଇ, ଦୀର୍ଘ ଏଇଟା ନଈ ବ ନ୍ଧ, ନଈ ବନ୍ଧ। ତାପରେ ଭାଇ ବନ୍ଧୁ, ଭା ଇ ହଁ, ପୁରା ଦେଖୁଥିବ। ଦେଖ, ଏଇଟା ମୁଁ ଗୋଟେ କଥା, ଭାଇ, ଏଇଟାକୁ ଦେଖ, ଏଇଟା ଦୀର୍ଘ ଇ, ଏଇଟା ଦୀର୍ଘ ଇ, ଏଇଟା ହର୍ଷଇ। ଭାଇ ବ ନ୍ଧୁ, ଭାଇ, ଭାଇ ବନ୍ଧୁ। ପିଲାମାନେ ଦେଖ, ମୁଁ ଆଉ ଥରେ ସେ ଶବ୍ଦ ଗୁଡ଼ାକୁ, ସୁନ୍ଦର, ସୁନ୍ଦର, ଅଳନ୍ଧୁ, ମନ୍ଦାର, ନଈବନ୍ଧ, ଭାଇ ବନ୍ଧୁ, ଆନନ୍ଦ। ଏ ଭିତରେ ଦେଖ ପିଲେ, ଦୁଇଟା, ଏଇଟା ଗୋଟେ ଅନ୍ଧ ଗୋଟେ ଆଉ ଅନ୍ଧ ଲେଖିଦେଉଛି। ଏଇଟା ହେଉଛି ଅନ୍ଧ ଗୋଟେ ଶବ୍ଦ, ଗୋଟେ ଯୁକ୍ତାକ୍ଷର, ଆଉ ଗୋଟେ ହେଉଛି ଅନ୍ଧ। ହେଲା, ହେଲେ ସୁନ୍ଦର ତ ଜାଣିଛ, ଅଳନ୍ଧୁ ଘରମାନଙ୍କରେ ସବୁ ବୁଢ଼ିଆଣୀ ଜାଲରେ ଯେଉଁ ମଇଳା ଲାଗିଥିଲେ ଯେଉଁଗୁଡ଼ା ଥାଏ ସେଗୁଡ଼ା ଅଳନ୍ଧୁ। ଅଳନ୍ଧୁ ଆମେ ସଫାସୁତୁରା କରି ଜାଣିଛ। ମନ୍ଦାର ଗୋଟେ ଫୁଲଟା। ନଈବନ୍ଧ, ନଈକୁ ଯେଉଁଟେ ବନ୍ଧେଇକିରି ପାଣିଟାକୁ ଅଟକା ହେଉଛି ସେଇଟା ନଈବନ୍ଧ। ଭାଇ ବନ୍ଧୁ, ଆମର ଭାଇ ଭଉଣୀ, କକା ଦଦା, ଏସବୁ ଏଗୁଡ଼ା ମାନେ ସବୁ ଭାଇ ବନ୍ଧୁ। ଆନନ୍ଦ, ଆନନ୍ଦ ତ ଜାଣିଛ, ଆମେ ଖୁସିରେ ରହୁଛୁ। ତେଣୁ ଗୋଟା ଆର ଅର୍ଥ ସବୁ ଜାଣୁଛ ପିଲାମାନେ। ଆଉ କିନ୍ତୁ ଆମର ଅର୍ଥ ଜାଣିବାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ ଗୋଟେ ଲେଖିବା, ଦେଖିକିରି କେମିତି ଲେଖିବା। ଦେଖ, ମୁଁ ତମକୁ ଗୋଟେ ଏଇଟା ଦେଖ, ଏଇଟା ତ ମୁଁ ଲେଖିଲି। ଏଇଟା ତମର ଏମିତିଆ ସବୁ ବହି ମିଳିଥିବ, କାର୍ଯ୍ୟ ପୁସ୍ତିକା, ଆରେ ଲେଖିବ, ପଢ଼ ଓ ଲେଖ। ଏଇଠି କ'ଣ ଲେଖା ହେଇଛି? ବନ୍ଦର ବୋଲେ ଏଇଠି ଲେଖିବାକୁ ପଡ଼ିବ। ବ ନ୍ଦ ର, ବନ୍ଦର। ତା ତଳେ ଲେଖିଛି ସୁନ୍ଦର। ଏମିତି ଲେଖିବ। ମୁଁ ତ ସବୁ ଜାଗା ଲେଖିଲା ବେଳକୁ ବେଶୀ ସମୟ ଲାଗିଯିବ, ତେଣୁ ମୁଁ ଖାଲି କହିଦେଲି। ପେନସିଲରେ ଏମିତି ଲେଖିବ। ଆଉ ଗୋଟେ ଲେଖିଦେଉଛି ଦେଖ ଏଠି, ସୁନ୍ଦର। ଆଉ ଚାନ୍ଦିନୀ, କେତେ ନୂଆ ମଧ୍ୟ ଶବ୍ଦ ଅଛି। ଚ ଆଗରେ ଚା, ଅନ୍ଧରେ ହର୍ଷେଇ ନି, ନରେ ଦୀର୍ଘଇକାର, ଦୀର୍ଘ ହର୍ଷେଇକି ଧ୍ୟାନ ଦେବା ପିଲେ। ଦେଖ, ଏଇଟା ନଈ ବେଲା ବେଳକୁ ଏଇଟା ଦୀର୍ଘ ହେଇଥିଲା, ଭାଇ ବେଲା ବେଳକୁ ହର୍ଷେଇ ହେଇଛି। ତେଣୁ ଏଇଟା ହେଲା ଏଇଟା ଦୀର୍ଘ ଇ, ଏଇଟା ହର୍ଷଇ। କିନ୍ତୁ ଏ ଦୀର୍ଘଇର ଚିହ୍ନ ହେଉଛି ଏମିତି। ଏଇଟା ଦୀର୍ଘ ଇ, ଦୀର୍ଘଇକାର, ହର୍ଷଇ ବୋଲେ ଏଇଟା ହର୍ଷଇକାର। ଅକ୍ଷରରେ ଲାଗିଲେ ଏମିତି ଲାଗୁଛି। ଏଇଟା ଆମେ ପଢ଼ିବାକୁ ଦୀର୍ଘଇ, ଏଇଟା ହର୍ଷଇ ହେଲେ। ଆଉ ଏଇଠି ଅନ୍ଧ, ଅନ୍ଧ ଜାଣିଲ? ହଁ, ବର୍ତ୍ତମାନ ଏଇଟା କାମ ହେଲା ତୁମର ଘରର। ଏଇଟା ତୁମ ଘର କାମ କ'ଣ? ଏତିକ ସବୁ ପଢ଼ିବ ଆଉ ଲେଖିବ। ମୁଁ ଆଉ ଥରେ ପଢ଼ି ଦେଉଛି। ବନ୍ଦର, ସୁନ୍ଦର, ମନ୍ଦାର, ଚାନ୍ଦିନୀ, ଚାନ୍ଦୁଆ, ସିନ୍ଦୁର। ସିନ୍ଦୁର ଏଠି ଦୀର୍ଘକାର ଦିଆଯାଇଛି। ଚାନ୍ଦବାଲି, ହିନ୍ଦୋଳ, ବାନ୍ଧବ, ବନ୍ଧାକୋବି। ବନ୍ଧାକୋବି ଜାଣିଛ, ଏ ବିକା ହେଉଛି। ଅନ୍ଧାର, ସନ୍ଧି, ଅଳନ୍ଦୁ, ବନ୍ଧନ, ଗାନ୍ଧାରୀ। ନାଁଟା ଗାନ୍ଧାରୀ, ଏଇଟା ତମେ ଟିଭିରେ ଦେଖିଥିବ, ସେ ଆଖିରେ ବାନ୍ଧିକିରି, ହଁ, ଗାନ୍ଧାରୀ। ଆଉ ସିନ୍ଧୁ, ସିନ୍ଧୁ ବୋଲେ ସମୁଦ୍ର। ଆଚ୍ଛା, ଏତିକ ସବୁ ତମେ ଘରେ ଲେଖିଥିବ। ହଉ ପିଲାମାନେ, ଏସବୁ ଗୀତଟାକୁ ଭଲ ଭାବରେ ଟିକେ ଆବୃତ୍ତି କରିବ, ମଜା ନେବା। ଗୀତ ସବୁବେଳେ ସୁନ୍ଦର, ଆମକୁ ଆନନ୍ଦ ଦେଉଛି, କିନ୍ତୁ ଗୀତ ଗାଇବା ସହ ଏତିକି କାମ ମଧ୍ୟ କରିବ ପିଲାମାନେ। ପିଲାମାନେ, ମନ ଦେଇକିରି ମୁଁ କ'ଣ କହିଲି ବା କ'ଣ ଲେଖିଲି ସେଇଟାକୁ ଭଲ ଭାବରେ ଧ୍ୟାନ ଦେବ ଆଉ ଘରେ ଏ ୱାର୍କ କରିବ। ଧନ୍ୟବାଦ ପିଲାମାନେ।